ରତ୍ନଭଣ୍ଡାର ସମ୍ପର୍କରେ ଆଗରୁ ମଧ୍ୟ ବହୁ ପ୍ରଶ୍ନ ଉଠିଛି, ମିଡ଼ିଆ ଆଗରେ ଉଠିଛି, ସାଧାରଣ ଲୋକ ପୁରୀରେ ମଧ୍ୟ ସେ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଯେହେତୁ ଆମିକସ୍ କୁରି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ ଯାଇଥିଲେ, ମନ୍ଦିରର ଅନ୍ୟାନ୍ୟ ସବୁ କାମକୁ ସେ ତଦାରଖ କରିବେ, ରିପୋର୍ଟ ଦାଖଲ କରିବେ କୋର୍ଟରେ, ସେଥିପାଇଁ ସେ ଯାଇଛନ୍ତି। ସେ ସମ୍ପର୍କରେ ଯାହା ତ୍ରୁଟି ପରିଲକ୍ଷିତ ହେଇଛି, ସେଥିରୁ ଜଣାପଡ଼ୁଛି ମନ୍ଦିରର ସୁରକ୍ଷା, ମନ୍ଦିରର ମରାମତି ଦିଗରେ ବହୁତ ଅବହେଳା ହେଇଛି। ମନ୍ଦିରର ପ୍ରକୃତରେ ଦାୟିତ୍ୱ ହେଉଛି ଏଏସ୍ଆଇର। ସେ କାମ ଗୁଡ଼ିକ ଏଏସ୍ଆଇ କରିବା ଦରକାର। ରାଜ୍ୟ ସରକାରଙ୍କର ବା ଟେମ୍ପଲ ଆଡମିନିଷ୍ଟ୍ରେସନ ତାଙ୍କର କାମ ଖୁବ୍ କମ୍। ଏଏସ୍ଆଇ ସେ ଦିଗରେ ପଦକ୍ଷେପ ନେଇନଥିବା କଥା ସେ କହିଛନ୍ତି। ବାସ୍ତବିକ ବି ଏଏସ୍ଆଇ କରିନାହିଁ। ରତ୍ନଭଣ୍ଡାର ସମ୍ପର୍କରେ ପ୍ରକୃତରେ ବହୁ ପ୍ରତିକ୍ରିୟା ଜଗନ୍ନାଥ ପ୍ରେମୀ ଭକ୍ତ ସାରା ଓଡ଼ିଶାବାସୀଙ୍କ ମନରେ ବି ମୋଟାମୋଟି ଭାବରେ ସମସ୍ତଙ୍କ ମନରେ ଅଛି ରତ୍ନଭଣ୍ଡାର ଖୋଲାଯାଉ। ପୁରୀରେ ମଧ୍ୟ ସମସ୍ତେ ସେବାୟତ ହୁଅନ୍ତୁ ବା ବିଭିନ୍ନ ବର୍ଗର ବିଭିନ୍ନ ସାମାଜିକ ସ୍ତରର ବ୍ୟକ୍ତିମାନେ ସମସ୍ତେ ପ୍ରତିକ୍ରିୟା ଦେଇଛନ୍ତି। ରତ୍ନଭଣ୍ଡାରର ଇତିହାସ ହେଉଛି ତିନିଥର ରତ୍ନଭଣ୍ଡାର ଖୋଲାଯାଇଛି। 1978 ମସିହାରେ ଖୋଲାଯାଇଛି, 1982 ମସିହାରେ ଖୋଲାଯାଇଛି, 1985 ମସିହାରେ ଖୋଲାଯାଇଛି। ତିନିଥର ଖୋଲା ହେଇଛି। ବାକି 85 ମସିହାରୁ ଆଜି ପର୍ଯ୍ୟନ୍ତ, ତାମାନେ ହାରାହାରି 27 ବର୍ଷ ଧରି ରତ୍ନଭଣ୍ଡାର ଖୋଲା ହେଇନାହିଁ। ଇଏ ଏକ ଲମ୍ବା ସମୟ ହେଇଯାଉଛି। ରତ୍ନଭଣ୍ଡାରର ସ୍ଥିତି କ'ଣ ଅଛି ସେ ସମ୍ପର୍କରେ ମାନ୍ୟବର ହାଇକୋର୍ଟ ମଧ୍ୟ ଗୋଟାଏ ସମୟରେ ଉଦ୍ବେଗ ପ୍ରକାଶ କରିଥିଲେ, କହିଥିଲେ ମଧ୍ୟ। ଅଫିସରମାନେ ଗଲେ, କିନ୍ତୁ ଚାବି ନ ପାଇକରି ଫେରି ଆସିଲେ ବୋଲି ଏକ ବାହାନା ଦେଇକି ରତ୍ନଭଣ୍ଡାର ଖୋଲିବାକୁ ବନ୍ଦ କରିଦିଆଗଲା। ସେଦିନଠାରୁ ମଧ୍ୟ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ରତ୍ନଭଣ୍ଡାର ପ୍ରକୃତରେ ରତ୍ନଭଣ୍ଡାରର ମାଲିକ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। କିଛି ସରକାରୀ ସ୍ତରରେ କିଛି ବଡ଼ ବଡ଼ିଆ ବାବୁ ଅଫିସରମାନଙ୍କର ମନରେ ଗୋଟାଏ ଭ୍ରମ ରହିଯାଇଛି ଯେ ସମ୍ପତ୍ତି ବୋଧେ ଆମ ରାଜ୍ୟ ସରକାରଙ୍କର। ସେ ରାଜ୍ୟ ସରକାରଙ୍କ ସମ୍ପତ୍ତି ନୁହେଁ, ତାହା ଖୋଲାଯିବା ତୁରନ୍ତ ଆବଶ୍ୟକ। ଖୋଲା ନ ଯାଇକିରି ଆହୁରି ବିପଦକୁ ଟାଣୁଛ ରତ୍ନଭଣ୍ଡାରକୁ। ଏଏସ୍ଆଇ ଲେଖି ସାରିଲାଣି ରତ୍ନଭଣ୍ଡାର ପ୍ରତି ବିପଦ ଅଛି। ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଗୁଡ଼ିକ ଅଛି, ପ୍ରଶ୍ନ ଉଠୁଛି ସେ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ। ଯେଉଁ ପରିମାଣର ରତ୍ନ ଅଳଙ୍କାର ଥିଲା ସେତେବେଳେ, ସେତିକି ପରିମାଣର ରତ୍ନ ଅଳଙ୍କାର ଆଜି ଅଛି କି ନାହିଁ, ସେ ହେଉଛି ବଡ଼ ପ୍ରଶ୍ନ। ସମସ୍ତଙ୍କ ମନରେ ସନ୍ଦେହ ଉଠିବା ସ୍ୱାଭାବିକ। 1978 ମସିହାରେ ଯେତେବେଳେ ଖୋଲା ଯାଇଥିଲା, ସେତେବେଳେ ତତ୍କାଳୀନ ମାନ୍ୟବର ରାଜ୍ୟପାଳ ସେ କମିଟିର ଅଧ୍ୟକ୍ଷ ଥିଲେ। ଓଡ଼ିଶା ଇତିହାସରେ ଏକ ଏଭଳି କମିଟି ହେଇନଥିଲା। ମାନ୍ୟବର ରାଜ୍ୟପାଳ ଭଗବତ ଦୟାଲ ଶର୍ମା ସେତେବେଳେ ଅଧ୍ୟକ୍ଷ, ହରେକୃଷ୍ଣ ମହତାବ, ରାଧାନାଥ ରଥ, ବିଶ୍ୱନାଥ ଦାସ ସବୁ ପ୍ରମୁଖ ବ୍ୟକ୍ତିମାନେ ସେଥିରେ ସଦସ୍ୟ, ଯାହାଙ୍କର ବ୍ୟକ୍ତିଗତ ସ୍ତରରେ ଦେଖିଲେ ବହୁତ ବିବାଦ ଥିଲା। କିନ୍ତୁ ପୁରୀ ମନ୍ଦିର ପାଇଁ ସମସ୍ତେ ଏକାଠି ହେଇକରି ଏଭଳି ଏକ କମିଟି ଗଠନ ହେଇଥିଲା। କମିଟି ଉପସ୍ଥିତିରେ ହିଁ ଏ ଗଣତି କାମ ହେଇଥିଲା। 12,838 ଭରି ସୁନା ସେଠି ଅଛି, ସେମାନେ ତାଙ୍କ ରିପୋର୍ଟରେ ତାକୁ ଉଲ୍ଲେଖ କରିଛନ୍ତି। 12,838 ଭରି, ଆଜିକାଲି ଯେଉଁ ଗ୍ରାମ ହିସାବ, ସେ ଗ୍ରାମ ହିସାବ ସେତେବେଳେ ନଥିଲା, ଭରି ସୁନା। ସେଥିରେ ବିଭିନ୍ନ ରକମର ଅଛି, ହେଡ଼୍ ଅର୍ଣ୍ଣାମେଣ୍ଟସ୍ ଅଛି, ରିଷ୍ଟ ଅର୍ଣ୍ଣାମେଣ୍ଟସ୍, ଲେଗ୍ ଅର୍ଣ୍ଣାମେଣ୍ଟସ୍, ବିଭିନ୍ନ କିସମର ଅଛି। ମୋର ଯାହା ମନେ ପଡ଼ୁଛି, କେବଳ ତିନୋଟି ରତ୍ନ ଯାହାର ଚିହ୍ନଟ କରାଯାଇ ପାରିଲାନି, ଚିହ୍ନଟ କରାଯାଇ ପାରିଲାନି କି ଓଜନ କରାଯାଇ ପାରିଲାନି। ଯେଉଁମାନେ ଚିହ୍ନଟ ଓଜନ ପ୍ରକ୍ରିୟାରେ ଥିଲେ, ସେମାନେ ସବୁ ବିଶେଷଜ୍ଞମାନେ ଆସିଥିଲେ ତାମିଲନାଡ଼ୁରୁ। ଓଡ଼ିଶା ରାଜ୍ୟପାଳ ତାମିଲନାଡ଼ୁ ରାଜ୍ୟପାଳଙ୍କୁ କହିଲେ, ସିଏ ସେଠିକାର ବ୍ୟକ୍ତିମାନଙ୍କୁ ପଠେଇଦେଲେ। ସେମାନେ ରହିଲେ, 3 ମାସ ରହିଛନ୍ତି, 3 ମାସ ଗଣିଛନ୍ତି। ତିନୋଟି ଜିନିଷ ଗଣା ହେଇପାରିଲାନି, ସେମିତି ରହିଲା।
ତାପରେ ସେମାନେ ଛାଡ଼ିକି ଚାଲିଗଲେ, ରିପୋର୍ଟ ପ୍ରଦାନ ହେଇଗଲା ରାଜ୍ୟ ସରକାର। ଏହା ଏକ ସାର୍ବଜନୀନ ରିପୋର୍ଟ, ଏଥିରେ କିଛି ସିକ୍ରେଟ୍ ବା କନଫିଡେନ୍ସିଆଲ ରିପୋର୍ଟ ନଥିଲା। ଯଦି 27 ବର୍ଷ ଧରି ଖୋଲା ହେଇନାହିଁ, ତାକୁ ତୁରନ୍ତ ଖୋଲାଯିବା ଆବଶ୍ୟକ। କେବଳ ଗୋଟିଏ ଜଗନ୍ନାଥ ଟେମ୍ପଲ ଆଇନରେ ଗୋଟିଏ ସେକ୍ସନ 5ରେ ଗୋଟେ ପ୍ରୋଭିଜନ ଅଛି, ରାଜ୍ୟ ସରକାର ଅନୁମତି ପ୍ରଦାନ କରିବେ। ଅନୁମତି ପ୍ରଦାନ କରିବା ମାନେ ଏକ ଲମ୍ବା ସମୟ ନେବେ, ଆମ ଇଚ୍ଛା ଅନୁସାରେ ଅନୁମତି ପ୍ରଦାନ ହେବ ସେଭଳି ଆଇନର ବ୍ୟବସ୍ଥା ନାହିଁ। ଯେଉଁମାନେ ଏ ଆଇନକି ଏଭଳି ଭାବରେ ଇଣ୍ଟରପ୍ରିଟ୍ କରୁଥିବେ ସେମାନେ ଅପରାଧ କରୁଛନ୍ତି। ଅନୁମତି ତୁରନ୍ତ ଦେବା ଆବଶ୍ୟକ। ଅନୁମତିକି ବିଳମ୍ବ କରିବା ପାଇଁ ମଧ୍ୟ ଆଇନ ନାହିଁ। ପରିଚାଳନା କମିଟି ତାର ମତ ରଖିବ, ତାର ପ୍ରସ୍ତାବ ରଖିବ, କିମ୍ବା ରାଜ୍ୟ ସରକାର ନିଜ ଆଡ଼ୁ ଚାହିଁଲେ ବି କହିବେ ୟେସ୍, ରତ୍ନଭଣ୍ଡାର ଖୋଲାଯାଉ। ଆମେ ବର୍ତ୍ତମାନ ଜାଣିବା ଦରକାର ସେତିକି ଭରି ସୁନା ସେଠି ଅଛି କି ନାହିଁ। ସିଲଭର ଥିଲା 22,000 ଭରି, ସିଏ ଅଛି କି ନାହିଁ। ଯେଉଁ ତିନୋଟି ଅତ୍ୟନ୍ତ ମୂଲ୍ୟବାନ ସମ୍ପଦ, ସେ ହୀରା କି କ'ଣ ତାକୁ କେହି କିଛି ଜାଣିପାରିଲେନି ପ୍ରକୃତରେ, ସିଏ ସେଠି ଅଛି କି ନାହିଁ। ତ 82 ମସିହା 85 ମସିହାରେ ବ୍ୟବହାର ହେବା ପାଇଁ କିଛି ଜିନିଷ କଢ଼ାଗଲା। 82 ମସିହାରେ ମାନ୍ୟବର, ମୋର ଯାହା ମନେ ପଡ଼ୁଛି, ସେତେବେଳେ ଆମେ ବି ବିଧାନସଭାରେ ଥିଲୁ, ମାନ୍ୟବର ତତ୍କାଳୀନ ଆଇନ ମନ୍ତ୍ରୀ ଶ୍ରୀ ଗଙ୍ଗାଧର ମହାପାତ୍ର ସେ ନିଜେ ବି ରହିଲେ ସେଠି, ସେ ନିଜେ ଯାଇଥିଲେ, ଅନ୍ୟ ସଭ୍ୟମାନେ ସମସ୍ତେ ଥିଲେ। 82 ମସିହାରେ ଏକ ଗଣତି ହେଲା, 85 ମସିହାରେ ଗଣତି ହେଲା। ସେତେବେଳେ ଯଦି ଗଣତି ହେଇପାରିଲା, ଏବେ ଗଣତି ହେବାର ଅସୁବିଧା କେଉଁଠି? ଖୋଲିବାରେ ଅସୁବିଧା କେଉଁଠି, ଗଣତି ହେବାରେ ଅସୁବିଧା କେଉଁଠି? ସେ ଦୁଇଟି ପ୍ରଶ୍ନ ରାଜ୍ୟବାସୀଙ୍କ ମନରେ ନିଶ୍ଚିତ ଭାବରେ ରହିବ। ଆକୁ ଅଧିକ ଯେତିକି ବିଳମ୍ବ କରାଯିବ, ରାଜ୍ୟ ସରକାରଙ୍କର ସେତିକି ସନ୍ଦେହ ଘର ଭିତରକୁ ଯିବେ। ରାଜ୍ୟ ସରକାରଙ୍କର ଯେଉଁ ଅଫିସରମାନେ ଦାୟିତ୍ୱରେ ଅଛନ୍ତି, ସେମାନେ, ମୋର ଅନୁରୋଧ, ସେମାନେ ଏ ଚରମ ଅବହେଳାରୁ ତୁରନ୍ତ କ୍ଷାନ୍ତ ହୁଅନ୍ତୁ। ନିଜର ଯେଉଁ ଅହଙ୍କାର ଯେ ଆମ ପାଖରେ ଚାବି ଅଛି, ତମ ପାଖରେ ଚାବି ନାହିଁ, ତମେ ରକ୍ଷକ, ମାର୍ଫତଦାର, ଜଗନ୍ନାଥଙ୍କ ସମ୍ପତ୍ତିର ତମେ ହେଲ ମାର୍ଫତଦାର। ଯେଉଁଭଳି ଭାବରେ ଚାହିଁବ ତାକୁ ବ୍ୟବହାର କରିବ, ସେ ଅଧିକାର ଆଇନ ତମକୁ ଦେଇନି, ପ୍ରଭୁ ଜଗନ୍ନାଥ ବି ତମକୁ ସେ ଅଧିକାର ଦେଇନାହାନ୍ତି। ତୁରନ୍ତ ତାକୁ ଖୋଲାଯିବା ଆବଶ୍ୟକ।